ମାନସ ଚନ୍ଦ୍ର ବରାଳ। ସେ ଆକ୍ଚୁଆଲି ରାଜନଲାଲ ଶ୍ରୀବାସ୍ତବ ଏଇ ସିଭିଲ ଟାଉନ U11ରେ ରୁହେ। ତା ସାଙ୍ଗରେ ମୋର ଫ୍ୟାମିଲି ରିଲେସନ ଥିଲା ଦୀର୍ଘ 8-9 ବର୍ଷ ଆଗରୁ। ତ ରେଗୁଲାର ସେ ଆମେ ବି ତା ଘରକୁ ଯାଉ, ସେ ବି ଆମ ଘରକୁ ଆସେ, ସେଇ ହିସାବରେ ରିଲେସନ ବିଲ୍ଡ ହେଇଥିଲା। ତ ସବୁବେଳେ ଝିଅ ବି ଆମ ସାଙ୍ଗରେ ବି ଯାଏ ତା ଘରକୁ ଯେତେବେଳେ ଯାଉ, ଇଏ କରୁ। ସିଏ ଆମକୁ ନ ଜଣେଇ ଇଏ କରି ଝିଅକୁ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ଇଏ କରିଛି। ସେଇଟା ଆମେ ଜାଣିଲୁ ଏବେ।
ବୟସ କେତେ?
ଝିଅର 17 ଚାଲିଛି।
ଯିଏ ଆପଣଙ୍କ ସାଙ୍ଗ ଯିଏ?
ତାର 51+ ହବ।
ଇଏ ତ ସମ୍ପୂର୍ଣ୍ଣ ନିନ୍ଦନୀୟ।
ହଁ ସାର୍, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ଝିଅ ଆକ୍ଚୁଆଲି ଡରରେ ତା ଭାଇକୁ କହିନଥିଲା କି ମତେ ବି କହିନଥିଲା, ମାକୁ ବି କହିନଥିଲା। ତ ଏବେ 8 ଦିନ ତଳେ ତା ଭାଇ ଜାଣିବାରୁ ତା ଭାଇ ତାକୁ ପଚାରିଲା। ବାହାର ଲୋକଙ୍କୁ ଶୁଣିଲା ପରେ ଭାଇ ତାକୁ ପଚାରିଲା, "ଆରେ କଣ ହେଇଛି କହ, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ସାହାଯ୍ୟ କରିବି, ଇଏ କରିବି।" ସେଇଠୁ ଡିଟେଲ୍ସ ଭାବରେ କହିଲା ଯେ ଭାଇ, ରାଜନ ଅଙ୍କଲ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି ଦୀର୍ଘ 2 ବର୍ଷ ଉପରେ ହବ, ଆଉ କଣ କରିବା, ଇଏ କରିବା। ସେଇଠୁ ପୁଅ କହିଲା, ଡିଟେଲ୍ସ ପୁଅକୁ କହିଲା, ତାକୁ ମେସେଜ ବି
2 ବର୍ଷ ହେଲା ଆପଣଙ୍କ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଉଛି।
ଆଜ୍ଞା।
କିନ୍ତୁ ଆପଣ ବାପା ହିସାବରେ, ଜଣେ ଗାର୍ଡିଆନ ହିସାବରେ ଏସବୁ ଜାଣିପାରିଲେ କେମିତି ଜାଣିପାରିଲେ?
କେମିତି ଜାଣିବ? କେମିତି? ଆମେ ତା ଘରକୁ ଯାଉ ରିଲେସନ ହିସାବରେ, ଫ୍ୟାମିଲି ରିଲେସନ, ଆମେ ତା ଘରକୁ ଯାଉ, ଆମେ ତା ଘରେ ଚା ପାଣି ଖାଇକି, ଭାତ ରୁଟି ବି ଖାଇକି ଏମିତି ସବୁବେଳେ ଆସୁ। ସିଏ କିନ୍ତୁ କେତେବେଳେ ତା ସାଙ୍ଗରେ ମିସୟୁଜ କରୁଛି ଆମେ ଜାଣିନୁ, ଆଉ ସିଏ ବି ଆମକୁ ଆଜି ପର୍ଯ୍ୟନ୍ତ କହିନଥିଲା। ତା ଭାଇ ପଚାରିବାରୁ ଯେତେବେଳେ ସେ କହିଲା, ବାହାରୁ ଶୁଣିଲା ପରେ ତା ଭାଇ ତାକୁ ପଚାରିଲା, କହିଲା, "ମୁଁ ତୋ ସାଙ୍ଗରେ ଅଛି, କହ, ମୁଁ ତୋତେ ସବୁ ସପୋର୍ଟ କରିବି, ଇଏ କରିବି, କିଛି ଅସୁବିଧା ହବନି।" ତା ଭାଇକୁ ଡିଟେଲ୍ସ କହିଲା। ଭାଇକୁ ଡିଟେଲ୍ସ କହିଲା ପରେ ତା ଭାଇ ଯାଇଥିଲା 4 ତାରିଖ ଦିନ ତାକୁ ପଚାରିବା ପାଇଁ। ଭାଇ ଯାଇଥିଲା 4 ତାରିଖ ଦିନ ତାକୁ ପଚାରିବା ପାଇଁ ସେ ରାଜନାଥ ଶ୍ରୀବାସ୍ତବକୁ। ତା ପଚାରିଲା, "ତୁ ମୋ ଭଉଣୀ ସାଙ୍ଗରେ ଇଏ କରୁଛୁ ନା ନାଇଁ?" କିଛି କରିନି, ଇଏ କରିନି। ତ ତାପରେ ମୁଁ ବି ନଥିଲି, ମୁଁ କାମରେ ଯାଇଥିଲି। ତ ଆସିଲା ପରେ ତାପରେ ସନ୍ଧ୍ୟା ବେଳକୁ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ପୋଲିସ ଗଲାବେଳକୁ ସେ ଘରେ ନାହିଁ, ଘରୁ ଫେରାର ହେଇଯାଇଛି। ଇଭିନ୍ କି ଏ କେସ୍ ହେଲା ପରେ ମୁଁ ତ ନଥିଲି।
କେତେ ଦିନ ହେଲା ଏଇ ଘଟଣାଟି?
ଏଇ 4 ତାରିଖ ଦିନ।
ଏହାପରେ ଆପଣ ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନକୁ ଅବଗତ କରେଇଥିଲେ?
ପୋଲିସ ହଁ, ଆସିଥିଲୁ ସେଦିନ। ଶୁଣନ୍ତୁ, ସେଦିନ ଯୋଉଦିନ 4 ତାରିଖ ଦିନ ତା ଭାଇ ମାନେ ମୋ ପୁଅ ଯାଇଥିଲା ରାଜନ ପାଖକୁ, ରାଜନକୁ ପଚାରିଲା, "ତୁ ମୋ ଭଉଣୀ ସାଙ୍ଗରେ ଇଏ କରୁଛୁ ନା ନାଇଁ?" ମୁଁ କିଛି କରିନି, ଇଏ କରିନି। ନା, ଠିକ ଅଛି, ତୁ କିଛି କରୁନୁ ତ, ମୋ ପାଖରେ ସବୁ ଏଭିଡେନ୍ସ ଅଛି, ପ୍ରୁଫ୍ ଅଛି, ଠିକ ଅଛି, ମୁଁ ଯାହା କରିବା କଥା ମୁଁ କରିବି। ତ ସେତିକି କହି ପୁଅ ପଳେଇ ଆସିଲା। ପଳେଇ ଆସିଲା ପରେ 5:30 ବେଳକୁ ମୌସୁମୀ ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ସ୍ତ୍ରୀ, ଆଉ ପରି ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ଝିଅ, ଆଉ ପପୁ ରାଜ ଶ୍ରୀବାସ୍ତବ, ରାଜନଲାଲ ଶ୍ରୀବାସ୍ତବର ଭାଇ, ତିନି ଜଣ ଯାକ 5ଟା ଆଡ଼େ ଆମ ଘରକୁ ଆସିଥିଲେ। ଘରେ ମିସେସ୍ ଥାନ୍ତି ଆଉ ପୁଅ ଥାଏ। ପୁଅ ତା କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସେମାନେ ଆସିଛନ୍ତି। ସିଏ କହିଲା, "नहीं आंटी, आप चला जाए, आपका साथ कुछ मेरा बात करना नहीं है।" ନା, नहीं नहीं, ସୁବୁ सुनो, ସୁବୁ, ସୁବୁ ମାନେ ମୋ ପୁଅର ନିକନେମ୍। କହିଲା ସୁବୁ।
କାରଣ ନେଇ ଆସିଥିଲେ?
ଏଇ କମ୍ପ୍ରମାଇଜ କରିବା ପାଇଁ, ମାନେ ଯାହା ହେଇଛି, ଇଏ ରାଗିକି ପୁଅ ଯାଇଥିଲା ତ ତା ଘରକୁ ଗଲେ କାଳେ କମ୍ପ୍ରମାଇଜ ହେଇଯିବ ସେ
କେଉଁ ପ୍ରକାର କମ୍ପ୍ରମାଇଜ?
ସେ କହିଲା, "नहीं सुबू, कुछ नहीं हुआ, जो हुआ है ठीक है, हम देखेंगे, ये करेंगे।" ସେଠୁ।